ଯଶବନ୍ତ ବେହେରା।
କ'ଣ ଅସୁବିଧା ହେଇଛି ଅଙ୍ଗନବାଡ଼ି ବାବଦରେ?
ଅସୁବିଧା କ'ଣ ଆଜ୍ଞା, ମୋର ଗୋଟେ ଭଉଣୀ ଏସ୍ପଟେ ଗଲା ଘରା ପରେ ବାହାରିଲା। ଛୋଟବେଳୁ ସେ ପୁଅଟିକୁ ମୁଁ 1.5 ବର୍ଷ ରଖିଛି। ରଖିଲା ପରେ ଏଠି କାଗଜ ପତ୍ର ସବୁ ଅଣ୍ଡା ଛତୁଆ ମିଳେ। ସେ ପୁଅ ଦେହ ବହୁତ ଖରାପ ହେଲା। ପୁଅ ଦେହ ଖରାପ ହେଲେ ମୁଁ ତାଙ୍କୁ ଯାଇ ମେଡ଼ିକାଲ ଗଲି। ସେ 3-4 ଦିନ ଲେଟ୍ ହେଇଗଲା। ଅଣ୍ଡା ଛତୁଆ ପାଇଁ ଆସିଲେ। ଆସିଲା ପରେ ଆମର ଲିପି ଦିଦି, ବକ୍ତାରପୁର ଯେଉଁ ଲିପି ଦିଦି ଅଛନ୍ତି, ସେ ମୋତେ କହିଲେ, ଆଉ ଅଣ୍ଡା ଭାଇ ନାହିଁ, ସରିଯାଇଛି, ଆଉ ପିଲାମାନେ ଖାଇଦେଇଛି ନା, ତମେ ଛତୁଆ 2 ପ୍ୟାକେଟ୍ ନିଅ। ଛତୁଆ 2 ପ୍ୟାକେଟ୍।
କେଉଁ ଅଞ୍ଚଳ ଅଙ୍ଗନବାଡ଼ି?
ଆମର ପଟ୍ଟାମୁଣ୍ଡେଇ ବକ୍ତାରପୁର 12 ନମ୍ବର ୱାର୍ଡ଼। ଯଦି ସେ ମୋତେ ଏଇ କଥା କହିଲେ, କହିବା ପରେ ମୁଁ ତାଙ୍କୁ ସେ କଥା କହିଲି। ଆଉ ମୋତେ କହିଲେ ପରେ ଆସି ଅଣ୍ଡା ନେବ। ଏ ମାସରେ ଅଣ୍ଡା ପାଇଁ ଗଲୁ। କହିଲେ ତୁମେ କାହିଁକି ଗଲନି, ପଳେଇଲ? ମୁଁ କହିଲି ପୁଅ ଦେହ ଖରାପ, ପୁଅ ତେମିତି। ମୋ ସ୍ତ୍ରୀ ତାଙ୍କୁ କହିଲା, ଲିପି, ଆଉ ଅଣ୍ଡା ମୋ ପୁଅ ଅଣ୍ଡା ତୁମେ ଖାଇଦିଅ। ଆଜ୍ଞା, କହିବା ସତ୍ତ୍ୱେ ସଡନ୍ ଉଠି ପଡ଼ି କ'ଣ ବୋଲି କଥାବାର୍ତ୍ତା କରୁছে। ତାଙ୍କୁ ମାରେ କି ନ ମାରେ, ତାଙ୍କ ସେ ଯେଉଁ ଆମ ହେଲ୍ପର ମା ବି ଥିଲେ, ମନିମା ବୋଲି ଡାକନ୍ତି, ସେ ମନିମା ଭାରି ବ୍ୟସ୍ତ ହେଲେ କି ମାରେ କି ନ ମାରେ, କାହିଁକି ତୁମେ କହିଲେ ଅଣ୍ଡା ଖାଇଲା, ଏତେ ଖାଇଲା, ଦୁନିଆ ଭାଷାରେ ଆଜ୍ଞା ଗାଳି ଗୁଲଜ କରି ଯେଉଁ କଥାବାର୍ତ୍ତା କଲେ, ଲୋକ ଥିଲେ, ଆମେ ଦୁଇ ଜଣ ଲଜିତରେ ଆସିଲୁ। ମୁଁ ଆସିକି ଆମ ଭାଇକି ଜଣେ କହିଲି। ସେ ବି କହିଲେ CDM ନା କ'ଣ ତାଙ୍କ ନାଁ, କହିଲେ ବ୍ଲକ୍ ତୁମେ ବ୍ଲକ୍ ଦେଖା କର। ବ୍ଲକ୍ ଦେଖା କଲେ ଆପଣ ତ ବାଟରେ ଦେଖା ହେଲେ ମୁଁ ଆପଣଙ୍କୁ ଏ କଥା ଜଣାଉଛି। ଆଉ ସେମାନେ ବି ଏଠି ଆଜ୍ଞା ରହୁନାହିଁ ସେ ଦିଦି। ଆଉ ଯେଉଁ ସିଏ ତାଙ୍କ ଶାଶୁଘର ରହୁଛନ୍ତି।
ରହୁଛନ୍ତି?
ସିଏ ତାଙ୍କ ଯେଉଁ ମାନେ ତାଙ୍କ ସିଏ ଆସିବେ ଯେଉଁ ଟାଇମ୍ରେ, ଏଠି କହିଥିବେ 5 ତାରିଖ, ଗୋଟେ ଆମେ 5 ତାରିଖ ଗଲେ କହିବେ ନା ଆମେ ମୁଁ ଛୁଟିରେ ଅଛି। କିନ୍ତୁ ବହୁତ ଥର ଆମେ ବି ଫେଲର ହେଇଛୁ। ସମସ୍ତେ ପଚାରନ୍ତି ବକ୍ତାରପୁର, ମାନେ ବହୁତ ଲୋକ ବି ମାନେ କମ୍ପ୍ଲେନ୍ ଅଛି ତାଙ୍କ ବିଷୟରେ। ବକ୍ତାରପୁର ବହୁ ଲୋକ ବି କହିବେ। ମୁଁ ଏକୁଟିଆ କହିଲେ ଯେ ମୁଁ ଅଣ୍ଡା ପାଇନି କି ଭଲ ମନ୍ଦ ପାଇନି, ମୁଁ ସେ ପାଇଁ କହୁନି। ବହୁତ ଦୁଃଖଦାୟକ ଜିନିଷ। ସେମାନେ ଜମା ରହୁନାହାନ୍ତି। ଆଉ ଆସିବେ, ତାଙ୍କର ତ କଥାବାର୍ତ୍ତା ତ ସେମାନେ ବକ୍ତାରପୁର ସ୍କୁଲ ପାଖକୁ ଯାଆନ୍ତୁ, ଆପଣ ତାଙ୍କ ବିଷୟରେ କହିବେ। ମୁଁ ଅଧିକା ବି କହିବାକୁ ମୋତେ ବି ଇଏ ଲାଗୁନି, ସେ ଯାହା ଦୁର୍ନୀତି ଯାହା କରୁଛି। ଏହାପରେ ବି ତାପରେ ମୋତେ ଫୋନ୍ କଲା, ମୋ ସ୍ତ୍ରୀ ନମ୍ବରରେ ଫୋନ୍ କରି କହିଲା, ଆଉ ସେ ଖାତାରେ ତୁମେ ଦସ୍ତଖତ କଲ ନା ପଳେଇଲ, ଆର ମାସରେ ଅଣ୍ଡା ଛତୁଆ ନେଇନା। ମୋ ସ୍ତ୍ରୀ ବି କହିଲା, ତମେ ତ ଅଣ୍ଡା ଦେଇନା, ଦସ୍ତଖତ କ'ଣ ମାରିବି? ଖାତା ଦେଇ ବହୁତ ଧମକ ବି ଦେଇଛି। ତାପରେ କହିଲା ତୁମର ଯାହା କରିବାର ଅଛି, କେଉଁଠି ଯିବା କଥା ଯାଅ। ଏ କଥା ବି ତାପରେ ବି ପଛରେ ଫୋନ୍ କରି ବି କହିଛି।
କିଏ ସେ ନିଜେ ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ଧମକିଲେ ନା କିଏ?
ନା, ଅଙ୍ଗନବାଡ଼ି କେନ୍ଦ୍ର ଦିଦି ଧମକେଇଛନ୍ତି, କିନ୍ତୁ ମନିମା କିଛି କହିନାହାନ୍ତି। ମନିମା କିଛି କହିନାହାନ୍ତି। ମନିମା ବହୁତ ଦୁଃଖ ପ୍ରକାଶ କଲେ, ଭାଇ ତମେ ଯାଅ ଆଉ ଦିଦି ତ।
ଆପଣ କହିଲେ ମୁଁ ଅଣ୍ଡା ଛତୁଆ ଆଣିନି, ଦସ୍ତଖତ ମୁଁ କାହିଁ ମାରିବି, ସେ କ'ଣ କହିଲେ?
ସିଏ ବା କହିଲେ ତମର କ'ଣ କରିବାର ଅଛି କର, ତମେ ଦସ୍ତଖତ ମାରିଲ, ତମର କ'ଣ କରିବାର ଅଛି କର।
ମାନେ ଆପଣ ଅଣ୍ଡା ଛତୁଆ ନ ଆଣିଲେ ବି ଦସ୍ତଖତ ମାରିବେ ରେଜିଷ୍ଟର?
ହଁ, ସେ କହୁଛି ତମେ ସବୁ କାହିଁ ଦସ୍ତଖତ ମାରିଲ ନା? ଖାତା ବି ସେ ରଖିଛନ୍ତି। ଖାତା ତମେ ଦସ୍ତଖତ ନାହିଁ, ଖାତା ତାଙ୍କ ପାଖରେ ଅଛି।
ଧନ୍ୟବାଦ।